କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ମାଡ ଘଟଣା, ଗିରଫ ଚାଷୀଙ୍କୁ ଛାଡିବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ଗତ ଏପ୍ରିଲ 2 ତାରିଖରେ ଚାଷୀ ଦୋଳଗୋବିନ୍ଦ ସାହୁ ଏବଂ ଉଦୟଭାନୁ ସାହୁ ବେଆଇନ ଇଟାଭାଟି ସମ୍ପର୍କରେ ଅଭିଯୋଗ କରିବା ପାଇଁ ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଅଭିଯୋଗକାରୀ ଚାଷୀ ଏବଂ ତହସିଲଦାରଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ଠେଲାପେଲା ହୋଇଥିଲା। ପରେ ତହସିଲଦାରଙ୍କ ଅଭିଯୋଗ ଆଧାରରେ ପୋଲିସ ଦୋଳଗୋବିନ୍ଦ ଏବଂ ଉଦୟଭାନୁଙ୍କୁ ଗିରଫ କରିଛି। ଗିରଫ ଚାଷୀଙ୍କୁ ମୁକୁଳାଇବା, କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଏବଂ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଇଟାଭାଟିକି ବନ୍ଦ କରାଯାଉ ସାରା ଜିଲ୍ଲାରେ ଏବଂ ଯେଉଁ ଇଟାଭାଟି ଫଳରେ ଫସଲ ହାନି ଘଟିଛି ତାର ତଦନ୍ତ କରିକି ଚାଷୀମାନଙ୍କୁ ଫସଲ ଦିଆଯାଉ। ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ ମଧ୍ୟ ମିଥ୍ୟା ଅଭିଯୋଗ କରିଛନ୍ତି, ସାମ୍ବାଦିକମାନେ ମଧ୍ୟ ଏ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ଗତକାଲି କରିଥିଲେ। ତେଣୁ ଏ ଯେଉଁ ମାର ମାର ଭଣ୍ଡାରୀ କୁମାର, ସେ ତହସିଲଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ଆସନ୍ତା ଦିନରେ ପଟ୍ଟାମୁଣ୍ଡାଇ ବନ୍ଦ, ଦରକାର ପଡ଼ିଲେ କେନ୍ଦ୍ରାପଡ଼ା ବୋର୍ଡ ଡାକରା ଦେବୁ।